ଯାଜପୁର ଜିଲ୍ଲାର ବହୁ ପୁରାତନ ଐତିହାସିକ ମଧୁପୁରଗଡ଼ ରାଜପ୍ରାସାଦର ରଥଯାତ୍ରା ଚଳିତ ବର୍ଷ 213 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ମହାପ୍ରଭୁଙ୍କ ଘୋଷଯାତ୍ରା ମଧୁପୁରଗଡ଼ ପଞ୍ଚାୟତ ରାଜପ୍ରସାଦ ସମ୍ମୁଖରେ ଥିବା ଇଦ୍ ପଡ଼ିଆରେ ସମାପନ କରାଯାଇଛି। ଏହି ପାରମ୍ପରିକ ରଥଯାତ୍ରାରେ ମଧୁପୁରଗଡ଼ ଇଷ୍ଟେଟ୍ର ପାଖାପାଖି 5000 ଉର୍ଦ୍ଧ୍ୱ ଜଗନ୍ନାଥ ଭକ୍ତ ଉପସ୍ଥିତ ଥିଲେ। ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ହୋଇଥିଲା। ସକାଳ 10ଟା ଠାରୁ ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବଡ଼ଭୋଗ ଲାଗି ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପରେ ପରେ ମଧୁପୁରଗଡ଼ର ରାଣୀ ଅର୍ପଣ ଧୀରସିଂହ ଓ ସ୍ୱାମୀ ଭରଦ୍ୱାଜ ଶ୍ରୀ ମନ୍ଦିରରେ ଉପସ୍ଥିତ ହୋଇଥିଲେ ଏବଂ ଜଗନ୍ନାଥ ମନ୍ଦିର ରଥଯାତ୍ରା କମିଟିର ସଭାପତି ଜଗଦୀଶ ଜେନାମଣି ଓ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଅପରାହ୍ନ 3ଟା ବେଳେ ତିନି ମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ବଳଭଦ୍ର, ଦ୍ୱିତୀୟରେ ମା ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡି କରି ରଥ ଉପରକୁ ଭକ୍ତମାନେ ଉଠାଇ ନେଇଥିଲେ। ରାଣୀଙ୍କ ଛେରା ପହଁରା ପରେ ରଥଟଣା ଆରମ୍ଭ ହୋଇଥିଲା। ଶଙ୍ଖ, ହୁଳହୁଳି, ସଂକୀର୍ତ୍ତନ ଓ ବାଦ୍ୟରେ ସାରା ବଡ଼ଦାଣ୍ଡ ଝୁଳି ପଡ଼ିଥିଲା। ସନ୍ଧ୍ୟା ପାଖାପାଖି 6 ଘଣ୍ଟା 30 ମିନିଟ୍ ସମୟରେ ରଥଟଣା ଆରମ୍ଭ ହୋଇ 8ଟାରେ ମାଉସୀମା ମନ୍ଦିର ନିକଟରେ ପହଞ୍ଚିଥିଲା। ପାଖାପାଖି 6000 ଉର୍ଦ୍ଧ୍ୱ ଭକ୍ତମାନଙ୍କ ସମାଗମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।